ହଠାତ୍ ବଦଳିଲା ଆକାଶର ରଙ୍ଗ, ଲୋକେ ହେଲେ ଛାନିଆ। ପ୍ରବଳ ଝଡ଼ ସହ ଆରମ୍ଭ ହୋଇଗଲା ବର୍ଷା ବିଜୁଳି। କେଇ ସେକେଣ୍ଡ ପାଇଁ ଦିନ ହୋଇଗଲା କିଟମିଟ ଅନ୍ଧକାର। ବର୍ଷା ଘଡ଼ଘଡ଼ି ସମୟରେ ବାଲକୋନିରେ ଲୋକମାନେ ଛିଡ଼ା ହୋଇଥିବା ବେଳେ ହଠାତ୍ ବଦଳିଗଲା ଆକାଶର ରଙ୍ଗ। କେଇ ସେକେଣ୍ଡ ପାଇଁ ଦିନ ହୋଇଗଲା କିଟମିଟ ଅନ୍ଧକାର, ଯାହାକୁ ଦେଖି ଲୋକେ ଛାନିଆ। ବାସ୍, ଏମିତି କିଛି ଭିଡିଓ ସୋଶାଲ ମିଡିଆରେ ଫୋନ୍ ଟୁ ଫୋନ୍ ଘୁରି ବୁଲିଲା। ହଁ ଆଜ୍ଞା, ଦୁବାଇରେ 75 ବର୍ଷ ମଧ୍ୟରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅନେକ ସ୍ଥାନ ବର୍ଷାରେ ବୁଡ଼ି ଯାଇଥିବା ବେଳେ ଗାଡ଼ି ଘର ଦ୍ୱାର ଉଡୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଦୁବାଇରେ ଆକାଶ ହଠାତ୍ ବଦଳିଗଲା, ଧଳାରୁ ହୋଇଗଲା ସବୁଜ। ଆଉ ଏହାପରେ ଘଡ଼ଘଡ଼ି ସହ ବାଦଲ ଫଟା ବର୍ଷା। ହଁ ଆଜ୍ଞା, ଏହା ପଛରେ ମଧ୍ୟ ରହିଛି ବୈଜ୍ଞାନିକ କାରଣ। ଆକାଶ ସବୁଜ ହୋଇଯିବା ସାଧାରଣ କଥା ନୁହଁ। ଏମିତି ଆକାଶ ସବୁଜ ସେତେବେଳେ ହୋଇଥାଏ ଯେତେବେଳେ ଆକାଶରେ ପଡ଼ିଥିବା ରଶ୍ମି ବାୟୁମଣ୍ଡଳ ଦ୍ୱାରା ବାଦଲରେ ବରଫର ବିନ୍ଦୁଗୁଡ଼ିକୁ ଚମକାଇଥାଏ। ବରଫର ବିନ୍ଦୁ ମୁଖ୍ୟତଃ ନୀଳ ରଙ୍ଗର ରଶ୍ମି ହୋଇଥାଏ। ଯେତେବେଳେ ବାୟୁମଣ୍ଡଳରେ ପଡ଼ିଥିବା ଲାଲ ରଶ୍ମି ବାଦଲରେ ବରଫ ବୁନ୍ଦାକୁ ଚମକାଏ, ସେତେବେଳେ ତାହା ସବୁଜ ରଙ୍ଗ ଭଳି ଚମକିଥାଏ। ଏଭଳି ଘଟଣା କିଛି ବିଶେଷ ପରିସ୍ଥିତିରେ ଘଟିଥାଏ ଏବଂ ଏଭଳି କ୍ଷେତ୍ରରେ ଦିନ ବି ରାତି ଭଳି ଦେଖାଯାଇଥାଏ। ଆଉ ଏଭଳି କିଛି ଦୃଶ୍ୟ ଦେଖି ଦୁବାଇର ଲୋକମାନେ ଛାନିଆ ମଧ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।